ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ନେହ ରଙ୍ଗୋଲି ପ୍ରତିମା ମହାପାତ୍ର ମିଶ୍ର। ଆଜି ଦେଖନ୍ତୁ, ଆପଣଙ୍କୁ ଆଗରୁ ପୂର୍ବରୁ ମୁଁ ଆକ୍ୱାରିୟମ୍ ସଫା କରିବା ଭିଡ଼ିଓ ସେୟାର କରିଛି ଆପଣଙ୍କ ସହିତ। ଏଇଟା ଦେଖନ୍ତୁ, ଆକ୍ୱାରିୟମ୍ ଭିତରେ ଯେଉଁ ତାଙ୍କର ମେସିନ୍ଟା ଥାଏ ଆକ୍ୱାରିୟମ୍ ଭିତରେ, ସେଇଟା ମଇଳା ହେଲେ ଆପଣ କେମିତି ସଫା କରିବେ ଦେଖନ୍ତୁ। ମୁଁ ତାକୁ ଆଗେ ଭଲ କି ଟାଇଟ୍ ହେଇଯାଇଥିଲା ଟିକେ, ବହୁତ ଦିନ ହେଇଯାଇଥିଲା, ଦେଢ଼ ମାସ 2 ମାସ ହେଇଥିଲା ମୁଁ ସଫା କରିନଥିଲି। ତେଣୁ ମୁଁ ତାକୁ କାଢ଼ିକି, ଟିକେ ଟାଇଟ୍ ହେଇଯାଇଥିଲା, କାଢ଼ିବାକୁ ସମୟ ଲାଗିଲା, କାଢ଼ିଦେଲି। ତାପରେ ପୁରା ଅଲଗା ଅଲଗା ସବୁ କରିଦେଲି। ଏଠି ଦେଖନ୍ତୁ, ବିଫୋର୍ ଆଫ୍ଟର ଦେଖନ୍ତୁ କେମିତି ସ୍ପଞ୍ଜ ଗୁଡ଼ା ହେଇଛି, ପୁରା କଳା ହେଇଯାଇଛି, ଯେହେତୁ ଦେଢ଼ ମାସ ଖଣ୍ଡେ ହେଇଯାଇଥିଲା। ଏଇଟା ଦେଖନ୍ତୁ, ସଫା କଲେ ଚକଚକ ଅଛି। ଏଇଟା ଶିଉଳି ହେଇଛି, ଏଠି କଳା ଦିଶ ଦେଖିପାରୁଥିବେ ଆପଣ। ତାକୁ ସଫା କରିସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ସଫା ହେଲା। ୱେଟ୍ କରିଥାନ୍ତୁ। ଦେଖନ୍ତୁ, ଜାଲିରେ ଟିକେ ଘଷି ଦେବେ, ଶିଉଳି ଯଦି ରହିଥିବ। ସର୍ଫ ଆପଣ ଟିକେ କରିକି ରଖିଥିବେ, କିନ୍ତୁ ଲାଷ୍ଟରେ ସର୍ଫ ପାଣିଟା ଭଲ କି ଧୋଇବେ, ନହେଲେ ସର୍ଫ ପାଣି ହେଲେ ମାଛ ମରିଯାଇପାରନ୍ତି। ତାକୁ 2 4 ଥର 5 ଥର କି ଭଲ କି ଧୋଇବେ। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା। ଦେଖନ୍ତୁ, ଆକୁ ଭଲ କି ଧୋଇବେ, ଧୋଇଲେ ସେ ପୁରା ହଳଦିଆ କଲର୍ ଦିଶିବ, ପୂର୍ବ କଲର୍। ଆଉ ଦେଖନ୍ତୁ କେମିତି ମଇଳା ପାଣି। ଯେକୌଣସି କାମ ଆପଣ କରିବେ, ଯାହା ବି କରନ୍ତୁ, ଶ୍ରଦ୍ଧାର ସହ କରିବେ, ଭଲ ପାଇବାର ସହ କରିବେ। କଳା ପାଣି ପୁରା। ଆଉ ଶ୍ରଦ୍ଧା ସହିତ, ଭଲ ପାଇବା ସହିତ କଲେ କାମଟା ଭଲ ହେବ। ଆଉ ଆପଣ ଯେକୌଣସି କାମ କଲେ ତାକୁ ବର୍ଡ଼ନ ଭାବିବେନି କି ଟେନସନ୍ ଭାବିବେନି, ଧୀରେ ସୁସ୍ଥେ କରିବେ ଆପଣଙ୍କ ସମୟ ସୁବିଧା ଦେଖିକି। ଶରୀର ଦେଖନ୍ତୁ, ଦୁଇଥର ଧୋଇଲେଣି, କେମିତି କଳା ପାଣି, ମାଟିଆ ପାଣି। ତାକୁ ଆପଣ ସ୍ନେହ ଶ୍ରଦ୍ଧାରେ କରିବେ। ଆପଣ ଦେଖନ୍ତୁ, ଯଦି ଭାତ ଡାଲି ଖାଲି ଭଜା କରୁଛନ୍ତି କି ଆଳୁ ଚକଟା କରୁଛନ୍ତି, ସେଇ ଡାଲିଟାକୁ ଆପଣ ବଢ଼ିଆ ମାତ୍ରାରେ ବଘାରିବେ, ଆଳୁ ଚକଟାଟା ବଢ଼ିଆ ମାତ୍ରାରେ କରିବେ କି ଆଳୁ ଭଜାଟା ବଢ଼ିଆ ମାତ୍ରାରେ କରିବେ, ସେ ଭଲ ଲାଗିବ। ତେଣୁ ସବୁ କାମରେ ସ୍ପୃହା ରଖିକି, ଆନନ୍ଦ ରଖିକି, ଭଲ ପାଇବା ରଖିକି କରିବେ, ସେ ନିହାତି ଭଲ ହେବ। 3 ମଗ ପାଣି ପୁରା କାଦୁଅ ପାଣି ବାହାରିଲାଣି। ଦେଖନ୍ତୁ, ଏଇଟା ସଫା ହେଇନି, ଏଇଟା ସଫା ହେଇଛି। ଆପଣ ନିଜେ ଡିଫରେନ୍ସ ଦେଖିପାରୁଥିବେ। ତ ଆକ୍ୱାରିୟମ୍ ଭିତର ମେସିନ୍ଟା ଏଇ ଟାଇପ୍ର ଆପଣ ସଫା କରିବେ। ତେବେ ମୋର ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟସ୍ ଦ୍ୱାରା ଜଣେଇବେ। ଆଉ କାମଟା ଶିଖିପାରିଲେ ବୋଲି ଆପଣଙ୍କୁ କେମିତି ଫିଲ୍ ହେଲା, ଆପଣ ବି କିଛି ଭଲ ଜିନିଷ ଜାଣିଥିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜ୍ଞାନ ଯେତେ ବାଣ୍ଟିବେ, ସେତେ ଜ୍ଞାନ ବଢ଼ିବ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।